ଆଜି ଜାଗର ମହାଶିବରାତ୍ରି, ବିଭିନ୍ନ ଶୈବପୀଠମାନଙ୍କରେ କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା, ଆସନ୍ତୁ ନଜର ପକାଇବା ଆଉ କିଛି ଖବର ଉପରେ। ଏହି ପରିପ୍ରେକ୍ଷୀରେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ବି ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ମହାଶିବରାତ୍ରିରେ ବାବାଙ୍କ ଦର୍ଶନ କରି ଆଶିଷ ଲାଭ କରିବାକୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ବି ଲାଗିଛି। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଆଜି ପବିତ୍ର ମହାଶିବରାତ୍ରି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଗାଁର ମନ୍ଦିର ହଉ କି ସହରର ମନ୍ଦିର, ସବୁଠି ଚଳଚଞ୍ଚଳ। ସାରା ରାଜ୍ୟ ଆଜି ଉତ୍ସବ ମୁଖର, ସାରା ଦେଶ ଆଜି ଉତ୍ସବ ମୁଖର, କାହିଁକି ନା ଆଜି ମହାଶିବରାତ୍ରି ଜାଗର। ତ ତାକୁ ଦେଖି ଆମେ ବର୍ତ୍ତମାନ ଓଡ଼ିଶାର ସର୍ବପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣ ଦେଖୁଛନ୍ତି ଏଇଠି ଯୋଉ ଗୁପ୍ତ ବାବା ଯିଏ ଗୁପ୍ତେଶ୍ୱରଙ୍କର ପୂଜା ଚାଲିଛି। ଆପଣ ଦେଖନ୍ତୁ କିପରି ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତେ ଏକା ଲମ୍ବା ଧାଡ଼ିରେ ଯାଉଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ କେତେ ସୁବିଧା କରାଯାଇଛି ଏବଂ କିପରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ ଏବଂ ସମସ୍ତେ ପୂଜାର୍ଚ୍ଚନା ସାରିକି ନିଜର ମାନସିକ ଧାରୀମାନେ ଯୋଉ ଆସିଛନ୍ତି ଯୋଉ ଗୁପ୍ତ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତ ଯୋଉମାନେ ଭକ୍ତମାନେ ଦର୍ଶନ କରିଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ, କେତେବେଳେ ଦର୍ଶନ କଲେଣି?
ଏଇଟା 6 ବଜେ ଲାଇନ୍ ଲାଗି କରି ଏବେ 10 ବଜେ ଲାଗି ଦର୍ଶନ କରିପାରିଛି ସାର୍।
କେତେ ଖୁସି ଅଛନ୍ତି ଆଜ୍ଞା ଦର୍ଶନ?
ବହୁତ ଖୁସି ସାର୍, ବହୁତ ଖୁସି ସାର୍।
ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ?
ସିନାପାଲିରୁ, ଖଡ଼ିଆର ଚଲନୁ ସିନାପାଲି। 11
ଲମ୍ବା ଲାଇନ ରହିଲେ, କେତେ ସମୟ ଅପେକ୍ଷା କଲେ?
11 ବଜେରୁ ଆସିନୁ।
ଆଜ୍ଞା, କୋଉଠୁ ଆସିଥିଲେ?
ବୈପାରିଗୁଡ଼ାରୁ ଆସିଥିଲି। ବହୁତ ଖୁସି ଲାଗୁଛି ଦର୍ଶନ କରିକିରି ମହାପ୍ରଭୁ।
ଆପଣଙ୍କ ଅଞ୍ଚଳର ଗୁପ୍ତେଶ୍ୱର ପୂର୍ବରୁ ବି ଆସିଛନ୍ତି, ଏଥର ଦର୍ଶନ ବ୍ୟବସ୍ଥା କେତେ ବଢିଆ ହେଇଛି?
ବହୁତ ବଢିଆ, ପ୍ରଶାସନ ତରଫରୁ ବହୁତ ବଢିଆ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହଉଛି, ବହୁତ ଭଲ ଲାଗୁଛି।
ଯେହେତୁ ହଜାର ହଜାର ଭକ୍ତ ଏଇଠି ଆସି ପହଞ୍ଚି ଯାଇଛନ୍ତି, କାହିଁକି ନା ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗକୁ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚୁଛନ୍ତି ଏବଂ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଯୋଉ ବ୍ୟବସ୍ଥା କରାଯାଇଛି, ଦର୍ଶନ ବ୍ୟବସ୍ଥା କରାଯାଇଛି, ତ କିପରି ଭାବେ ଶୃଙ୍ଖଳାର ସହ ଦର୍ଶନ କରିପାରିବେ ଏବଂ ସମସ୍ତେ କେତେ ଖୁସିରେ ଦର୍ଶନ କରିପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏ ପୂଜା ରୀତିନୀତି ଅନୁସାରେ ସମସ୍ତଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ମଧ୍ୟ ପୂଜାକୁ ସେମାନେ ଦେଖିପାରିବେ, ଆଉ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଯେ ଦୂର ଦୂରାନ୍ତରୁ ଆସୁଥିବା ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ସମସ୍ତଙ୍କ ଦର୍ଶନ ସରିବା ପରେ ଜାଗର ଯାତ୍ରା ପାଇଁ ମହାଦୀପ ପାଇଁ ଉଠିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।